भयंकर जगह है, मुझे लगने नहीं जा पाएंगे, अंदर जाएंगे नहीं, रिक्स हो जाएगा।
जाने
गणेश भाई का फोन जो है नीचे गिर गया। कुछ अंदर क्या होगा।
देखिए फ्रेंड्स, कुछ दिख नहीं रहा है, क्या है अंदर कुछ पता नहीं, हम रिस्क नहीं लेना चाहते।
ଭାଇମାନେ, ଆମେ ଯେମିତି ଟିକେ ଆଗକୁ ଆସିଲୁ, ଗୋଟେ ଘାଟିଟା ଷ୍ଟାର୍ଟ ହେଲା। ଘାଟିର ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ଭିଉଟା ତ ଭାଇ ଅଲଗା ପ୍ରକାର। ଆଉ ଘାଟିଟା ପୁରା ଏମିତି ଏମିତି ହେଇକି ଯାଇଛି, ମାନେ ମଜା ଲାଗୁଛି ରାଇଡ୍ କରିବାକୁ। ତ ଏବେ ଫଟୋ ଆମେ ଯାହା ଉଠା ଉଠି କରିବାର ଥିଲା ସବୁ ଉଠେଇଦେଲେ। ଆପଣଙ୍କୁ ଫଟୋ ଦେଖିବାକୁ ମିଳେ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ। ତ ଇନଷ୍ଟାଗ୍ରାମ ଲିଙ୍କଟା ତଳେ ଆସୁଥିବ, ଡିସ୍କ୍ରିପ୍ସନ୍ ବି ଦେଇଦେବି। ତ ଆପଣ ଶୀଘ୍ର ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତ ଆମେ ଏବେ ଏଠୁ ବାହାରିବା, ଏଇଠୁ ଯିବା ଆମ ଲୋକେସନ୍ ପାଖକୁ। ଆଉ ଗୋଟେ ପ୍ଲାନିଂ ବି ଅଛି, ସେଇ ଅନ୍ଧାର ସରିଲା ପରେ ଯଦି ଟାଇମ୍ ହେଲା ଆମେ ଆହୁରି ଗୋଟେ ଦୁଇଟା ଜାଗାକୁ ଏକ୍ସପ୍ଲୋର କରିବା। ଦେଖାଯାଉ ଆମେ କେତେବେଳେ ପହଞ୍ଚିବା, ତାପରେ ଆମେ ଡିସାଇଡ଼୍ କରିବା।
टोटल 3 जगह है आज प्लानिंग।
ହଉ।
ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଉଛି।
इसको खड़ा करते हैं। हाँ। ଏଠି। तो रास्ता का काम चालू इसलिए।
ଆମେ ବହୁତ କଷ୍ଟ କରିକି ଅଫ୍ ରୋଡ଼, ଭଲ ରୋଡ଼, ସବୁ ରୋଡ଼ କରିକି ଭଲସେ ଆମର ହାତ ଗୋଡ଼ ଅଣ୍ଟା ପିଛା ସବୁ ବଥା ହେଇକି ଆମେ ଲୋକେସନରେ ପହଞ୍ଚି ଯାଇଛେ। ଆଉ ଯେଉଁ ଯମଦ୍ୱାର ଆମେ କହୁଥିଲେ, ଏଇଟା ହେଲା ସେ ଯମଦ୍ୱାରଟା। ଏଠି ନାଗଦେବୀ ନାଗଦେବତାଙ୍କ ପୂଜା ହୁଏ ଆଉ ମକର ସଂକ୍ରାନ୍ତିରେ ଏଠି ମେଳା ବି ହୁଏ, ବହୁତ ଭିଡ଼ ଥାଏ। କିନ୍ତୁ ଆମେ ଅଫ୍ ସିଜନରେ ଆସିଛେ। ତାପରେ ଏଇ ଯେଉଁ ଗୁମ୍ଫା ଗୁଡ଼ା ଅଛି, ଏ ଗୁମ୍ଫା ଗୁଡ଼ା ଏମାନେ ମନେ ସରି, ଏଇ ଯେଉଁ ପାହାଡ଼ଟା, ପାହାଡ଼ର ଗୁମ୍ଫା ଗୁଡ଼ା ବି ଅଛି। ସେ ଗୁମ୍ଫା ଭିତରକୁ ଗଲେ ବାଦୁଡ଼ି ସାପ ଫାପ ସବୁ ଥାଆନ୍ତି। ଏଠି ଗୋଟେ ଲୋକାଲ ଲୋକଙ୍କୁ ଆମେ ପଚାରିଲେ। ତ ଦେଖିବା, ଗୁମ୍ଫା ଭିତରକୁ ଯିବାନି, ଖାଲି ଜଷ୍ଟ ଉପରୁ ଯେଉଁ ହାଲକା ରାସ୍ତା ଅଛି ଟ୍ରେକିଂ କରି ଯିବା, ଦେଖିବା ତା ଉପର ଯେଉଁ ଭ୍ୟୁଟା ଅଛି, ନଜାରାଟା ଅଛି, ସେଟା ଆମେ ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ଟିକେ ସିନେମାଟିକ୍ ସଟ୍ର ଏନ୍ଜୟ ନିଅନ୍ତୁ।
ଆଉ ଯେଉଁ ଇଏ ଯମଦ୍ୱାରଟା, ଏଟା ଆକ୍ଚୁଆଲି ନ୍ୟାଚୁରାଲ ହିସାବରେ ହେଇଛି। ପାହାଡ଼ ଫାହାଡ଼ ସେ କେମିତି ସବୁ ପଥର ଖସି ଖୁସାକି ଏଟା କ୍ରିଏଟ୍ ହେଇଛି। ତ ଏଟାକୁ ଯମଦ୍ୱାର ଏଥିପାଇଁ କୁହାଯାଏ କାହିଁକି ନା ଯେଉଁ ଗୁମ୍ଫା ଗୁଡ଼ା ଅଛି, ସେ ଗୁମ୍ଫା କୁଆଡ଼େ କୁଆଡ଼େ ଯାଇକି ତା ଭିତରେ ଦେଇ ଗୋଟେ ୱାନ୍ ଟାଇପ୍ ଅଫ୍ ଭୁଲ ଭୁଲିଆ ଯେଉଁ କୁହନ୍ତି, ସେଟା ସେମିତି ରାସ୍ତାଟା ଅଛି। ତ ୱାନ୍ସ ଗୋଟେ ଗୁମ୍ଫା ଭିତରେ ପଶିଲେ କେଉଁଠି ବାହାରିବ ସେଟା କିଛି ଜଣା ନାହିଁ। ସେଥିପାଇଁ ଏ ଜାଗାକୁ ଯମଦ୍ୱାର କୁହନ୍ତି। ଆଉ ଏଇ ଯେଉଁ ଜାଗାଟା ଆମକୁ ଆସିଛେ ଆଜି, ଏଟା ଆପଣ ଇଣ୍ଟରନେଟ୍ରେ କେଉଁଠି ପାଇବେନି, କିନ୍ତୁ ୟୁଟ୍ୟୁବରେ ଆମେ ଗୋଟେ ଭିଡ଼ିଓ ଦେଖିଥିଲେ, ସେଇଠି ଆମେ ଦେଖିକି ଆମେ ଆସିଛେ। ଖାଲି ଗୋଟିଏ ଭିଡ଼ିଓ ଥିଲା, ଆଉ ଟୋଟାଲ୍ ଭିଡ଼ିଓ ନାହିଁ। ଆପଣ ଗୁଗଲ୍ ମ୍ୟାପ୍ ହଉ କି ଗୁଗଲ୍ କ୍ରୋମ୍ରେ ହଉ କି ଯେଉଁ ବି ବ୍ରାଉଜର୍ ହଉ, ଆପଣ ଯଦି ଜାଗାଟା ସର୍ଚ୍ଚ କରିବେ, ଆପଣ ଜାଗାଟା ପାଇବେନି। ତ ଏଟା one type of mysterious place, ମାନେ ଏ ଜାଗା ବିଷୟରେ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି, ହାଲକା କିଛି ଜାଣିଛନ୍ତି, ମ୍ୟାକ୍ସିମମ୍ ଜାଣନ୍ତି। ଇଭେନ୍ ଆମେ ଯେଉଁ ଆସୁଥିଲେ ଯେଉଁ କପ୍ତିପଦା ଛକ, ସେଠୁ ଯେଉଁ ଆମ ଠାକୁରମୁଣ୍ଡା ରାସ୍ତାଟା ପଚାରିଲେ, ସେମାନେ କହିଲେ ଆମ ରାସ୍ତା କହିଦେଲେ ଏଇ ସାଇଡ଼୍, ଏଇପଟ ସାଇଡ଼୍ରେ। ବଟ୍ ଆମେ ଯେଉଁ କହିଲୁ ଏଇ ଯମଦ୍ୱାର ଜାଗା କିଛି ଅଛି କି, ସେମାନେ କହିଲେ ନା, ଆମେ ସେ କଥା ଜାଣିନା। କିନ୍ତୁ ଠାକୁରମୁଣ୍ଡା ଛକ ପାଖକୁ ଗଲେ ସେଇଠି ଲୋକ କହିଦେବେ। ତ ଆପଣ ଯଦି ଆସୁଛନ୍ତି, ଆପଣ ଗୁଗଲ୍ ମ୍ୟାପ୍ର କିଛି ଇଣ୍ଟରନେଟ୍ କିଛି ସପୋର୍ଟ ମିଳିବନି, ଆପଣମାନେ ସମସ୍ତେ ଲୋକାଲକୁ ହିଁ ପଚାରିକି ଆସିବେ। ଆପଣ ଯଦି ଆସୁଛନ୍ତି, ଏଇଠି ଯେଉଁ ରୋଡ଼ ଗୁଡ଼ା ଅଛି, ସେ ରୋଡ଼ ଗୁଡ଼ା ବହୁତ ଖରାପ ଅଛି, ବହୁତ ଅଫରୋଡ଼ ଅଛି। ଆସିବେ ତ କେୟାରଫୁଲି ଆସିବେ, କାହିଁକିନା ଏମିତି ବଡ଼ ବଡ଼ ପଟହୋଲ ଅଛି, ସେ ପଟହୋଲରେ ଗାଡ଼ି ଯିବ ମାନେ ଆପଣ ପୁରା ଗଲେ। ତ ଆପଣ ଯଦି ଆସିବେ, କେୟାରଫୁଲି ଆସିବେ।
ଖାଲି ଟିକେ ପୁରା ସ୍ପ୍ରେଡ୍ ହେଇଯିବ ଭିଡ଼ିଓ, ପୁରା ଭାଇରାଲ।
କେହି ଜାଣିନାହାନ୍ତି, ୟୁଟ୍ୟୁବରେ ଖାଲି ଗୋଟେ ଭିଡ଼ିଓ ଦେଖିଥିଲା, ଆଉ ଜମା ନାହିଁ।
ଯଦି ବିଟେକ୍ ପାଇଁ
ଏଠି ତ ଗେଟ୍ ଗୁଡ଼ା ବନ୍ଦ ଅଛି, ତେବେ ମୁଁ ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି। ଏଇଠି ଏଇ ଠାକୁରଙ୍କ ପୂଜା ହେଉଛି। ଲୋକାଲ କହିଲେ ତ ନାଗଦେବତା, ନାଗଦେବୀଙ୍କ ପୂଜା ହୁଏ। ହେଲେ ଏଇଠି ହାତୀ ରଖାହେଇଛି। ହଁ, ସେଇଠି ଗୋଟେ ନାଗଦେବତାଙ୍କ ମୂର୍ତ୍ତିଟା ଅଛି, ଆପଣ ଦେଖନ୍ତୁ। ଏବେ ଆମର ଏଠି ଯାହା ବି ଫଟୋ ଉଠା ହେବାର ଥିଲା, ସବୁ ଉଠା ହେଇଯାଇଛି। ଆପଣଙ୍କୁ ସେଇଟା ଇନଷ୍ଟାଗ୍ରାମ ଲିଙ୍କରେ ମିଳିଯିବ, ତଳେ ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଜଲ୍ଦି ଯାଇକି ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ସେଠି କ୍ଲିକ୍ କରିଦିଅନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ସେଠି ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସେଟା ନୋଟିଫିକେସନ୍ ପଳେଇଯିବ, ଆପଣଙ୍କର କେଉଁ ବି ଭିଡ଼ିଓଟା ବି ମିସ୍ ଆଉଟ୍ ହେବନି। ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଉପରକୁ ସେ ପାହାଡ଼ ଉପରେ ଟ୍ରେକିଂ କରି ଯିବା, କ'ଣ ଗୁମ୍ଫା ଗୁଡ଼ା ସେଟା ଦେଖିବା ଟିକେ। ତ ଦେଖାଉଛି ମୁଁ ଆଉ ଆପଣଙ୍କୁ ଏବେ ଟ୍ରେକିଂ କଲା ଟାଇମ୍ରେ।
ଗାଡ଼ି ଆଣିବି, ପୁଣି ଆସିବି ସେଇ ରାସ୍ତାରେ। ଏପଟେ କି ଏପଟେ, ଏଇପଟେ ରାସ୍ତା ଅଛି, ଏଇ ରାସ୍ତା ଏଇପଟେ।
ଭାଇ ମାନେ ଟ୍ରେକିଂ ତ ଆମେ ଏବେ ଏପଟେ କରିବା। ଆଉ ଯେଉଁ ଆମ ସମସ୍ତଙ୍କ ବେଗ୍ ପଛରେ ହେଲମେଟ୍ ଲଗାଇ, ସେଟା ଆକ୍ଚୁଆଲି ଯେଉଁ MSK blogs ତାଙ୍କର ଆଇଡ଼ିଆଟା ହିଁ ଆମେ କରୁଛେ। କିଏ ହେଲମେଟ୍ ଧରି ତା ଉପରେ ଚଢ଼ିବ? ଆଉ ଆମେ ଏଠି ଲୋକାଲ ପଚାରିଲେ, ସେ ଆମକୁ କହିଲେ କି ଏଠି ହେଲମେଟ୍ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କି ଜ୍ୟାକେଟ୍ ଫ୍ୟାକେଟ୍ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁ ମାଙ୍କଡ଼ ଗୁଡ଼ା ସେ ସବୁ ଜିନିଷ ନେଇଯିବେ, ସେଥିପାଇଁ ଆମେ ସବୁ ଧରିକି ଯାଉଛେ।
ଭାଇ, ଉପରକୁ ଯିବା ପାଇଁ ରାସ୍ତା କୋଉପଟେ? ହଁ, ଏ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ହଁ, ଏଇପଟେ ଯିବା ତ। ସେ ଗୁମ୍ଫା କୋଉଠି ପଡ଼ିବ?
ଉପରେ।
ବହୁତ ଦୂର ନା? ଚାଲ, इस तरफ जा।
କୋଉ ପଟେ?
ରାସ୍ତା କୋଉ ପଟେ ଆଜ୍ଞା? ଓ ଏଇ, ଏଇଟା।
ଏଇପଟେ ଏଇପଟେ ଉଠି ନା? ହଉ, ଏପଟେ ଗୋଟେ ଗୁମ୍ଫା ଅଛି ଏଇ ଉପରେ ନା? ଓହୋ।
ହଁ, ସେଇଠି କ'ଣ ହେଲା?
ଏଠି ଗୋଟେ ପ୍ୟାଣ୍ଟ ସାର୍ଟ ଅଛି।
ଏ
ମୁଁ ଯାଉ ଭିତରେ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ପ୍ୟାଣ୍ଟ ଏଡିଦାସ ରୋଡ।
ମୁଁ ବି।
ମୁଁ ଚଡ଼ି ଦେବକୁଣ୍ଡରେ ଗାଧୋଇବା ବୋଲି ଗୁଳେ।
ନା, ମୁଁ ଚଡ଼ି ପିନ୍ଧିକି ନା, ମୁଁ ନେଇ ଆସିଛି ହାଫ୍ ପ୍ୟାଣ୍ଟଟା, ବହୁତ କମ୍ଫର୍ଟେବଲ ନା।
ମୁଁ ଗାଧେଇ ହେଲା ନୁହେଁ, ଜାଣିଛ ନା?
ଓହୋ,
ହଉ ଚલો।
କମନ୍, ଟ୍ରେକିଂ କର, ଟ୍ରେକିଂ କର,
ରାସ୍ତା ଖୋଜି ତ ପଡ଼ିବ, ରାସ୍ତା ଜଣା ପଡୁନି ଆଜି।
ଦେଖିକି ଚାଲ। ତୁ ଏତେ ଲମ୍ବା ମୁଁ ଜମ୍ପ କରିବି କେମିତି?
ଯେମିତି ମୁଁ କଲି।
ମୁଁ ଯିବିନି, ଯା ତମେ ଜମ୍ପ କର। ଫାଇନାଲି ମୁଁ ଜମ୍ପ କରିଦେଲି, ହେଲେ ଡର ଲାଗୁଛି। ସେ ଗୁମ୍ଫାଟା ୱାନ୍ସ ଟାଇପ୍ ଅଫ୍ ମିଷ୍ଟେରିୟସ୍ ଗୁମ୍ଫାଟା ସେଟା। ତା ଭିତରକୁ ଗଲେ ତାର ଏଣ୍ଡିଙ୍ଗଟା କେଉଁଠି ଅଛି କେହି ଜାଣିନାହାନ୍ତି। ଆଉ ଏତେ ବ୍ୟାଗ୍ ଫ୍ୟାଗ୍ ନେଇକି ଉପରେ ଚଢ଼ିବାଟା ମାନେ ବହୁତ କଷ୍ଟ।
गुफा का रास्ता हम लोग को मिल नहीं रहा है। गुफा पहुंचे पर अंदर जाएंगे, अंदर जाएंगे क्या गणेश भाई?
Don't take any kind of risk.
वो बात भी सही है, वही अनजान जगह है हम लोगों के लिए, तो हम लोग रिस्क नहीं लेंगे। तो यहाँ पे अंदर देखो आप,
Sound ହଉଛି ଭିତରେ କ'ଣ ଗୋଟେ ବାଦୁଡ଼ି ଗୁଡ଼ା ସବୁ ପଶିଥିବେ, ମୁଁ କେମିତି ଜାଣିବି।
ଯମ ଅଛନ୍ତି ତା ଭିତରେ।
तो इस तरफ अंदर देख रहे हो काला काला दिख रहा है, अंदर डार्क दिख रहा है, अंदर गुफा है पूरा।
तो फ्रेंड्स, हम गुफा के पास पहुंच गए। वो रहा नीचे गुफा। अंदर जाने का हिम्मत नहीं हो रहा है क्योंकि डर लग रहा है, बहुत ज़्यादा अंधेरा है। फिर भी अगर जाते हैं तो आपको तो पता चल ही जाएगा। उसके बाद सोच रहे उसके ऊपर जाएं, देखते हैं, ट्राई करते हैं उसके ऊपर जा सकते हैं कि नहीं। अभी हमारा भाई संजय जा रहे हैं अंदर। संजय देखी क्या,
फट रहा है, फट रहा है, फिर भी जाते हैं अंदर, देखते हैं क्या है
देखी क्या?
अंदर। बहुत डार्क है, पर जाना तो नहीं चाहिए अनजान जगह में, पर आए तो इतना दूर तो देख के आएंगे अंदर क्या है क्या नहीं है, देखते हैं।
चलो भाई, मैं भी थोड़ा संजय को साथ देने के लिए मैं भी चलता हूँ।
तो अंदर तो भाई ये वो भयंकर जगह है, मुझे लगने नहीं जा पाएंगे, अंदर जाएंगे नहीं, रिस्क हो जाएगा
जाने जाने हे देखिए देखिए, हाँ भीतर जाओ नहीं।
भाई। अबे तो गाइस यहाँ पे गुफा हम लोग को मिल गया, इधर अंदर है, ये देखो मैं दिखा रहा हूँ, इसके अंदर अंदर डार्क है, कुछ दिख नहीं रहा है।
इस तरफ एक छोटा सा गुफा है।
तो फिर मैं भाई लोग मना कर अंदर जाने के लिए, क्योंकि ये जो जगह है ना, ये हम लोग के लिए मतलब अननोन जगह है, हम लोग को पता नहीं जगह के बारे में कुछ, अंदर क्या होगा।
देखिए फ्रेंड्स, कुछ दिख नहीं रहा है, क्या है अंदर कुछ पता नहीं, हम रिस्क नहीं लेना चाहते।
तो कोई सकता
तो फ्रेंड्स आपको दिख नहीं रहा होगा, मैं फ्लैश ऑन कर दिया हूँ, अभी आपको दिखा रहा हूँ।
अंदर पानी है क्या?
कुछ पानी तो नहीं है, बस पत्थर वगैरह सब गिरा हुआ है। पर हम अंदर चले गए तो और ऊपर आ नहीं सकते, तो हम रिस्क नहीं लेंगे।
हाँ भाई
वैसे भी डरावना लग रहा है, पता नहीं क्या चीज़ होगा। सॉरी भाई लोग, सॉरी, नहीं कर सकता मैं, मेरे में इतना हिम्मत नहीं, मेरा फट रही है, मैं जा रहा हूँ ऊपर। ये ऊपर तो व्यू बबाल आसुଛି रे।
15 15 15 କରି ତିନିଟା କରିବ
अरे तेरा जो हेलमेट में गोप्रो लगा है उसको ऑन रखा है क्या?
ना।
ଭାଇମାନେ, ଏ ପାହାଡ଼ ଉପରକୁ ଆମେ ଆସିଲୁ ଗୁମ୍ଫା ଚକ୍କରରେ, ଗୁମ୍ଫା ତ ମିଳିଲା, କିନ୍ତୁ ତା ଭିତରୁ ଯିବାକୁ ଆମକୁ ଇଚ୍ଛା ହେଲା ନାହିଁ, କାହିଁକିନା ଆମକୁ ରିସ୍କି ଲାଗିଲା। କିନ୍ତୁ ଉପରକୁ ଆସିକି ଆଉ ଗୋଟେ ନଜାରା ଏନ୍ଜୟ ଦେଖିବାକୁ ମିଳିଲା। ଦେଖନ୍ତୁ ଆପଣମାନେ କେତେ ଅସମ୍ ଭ୍ୟୁ ଦେଖାଯାଉଛି।
तो गाइस अभी गणेश भाई का फोन जो है नीचे गिर गया, मतलब केव के अंदर। तो अब निकालते हैं उसको, रिस्की होगा अगर फोन थोड़ा चलाएगा मतलब पूरा अंदर चला जाएगा तो बहुत नुकसान हो जाएगा। तो उसको बहुत केयरफुल लाना पड़ेगा हम लोग को। वो अगर जस्ट थोड़ा सा अटका हुआ है, तो ट्राई करता हूँ मैं लाने का।
जय बजरंग बली।
ଦେଖିକି କଣ୍ଟା ମଣ୍ଟା ଅଛି।
गणेश भाई आनी तो
ହଁ, ଖାଲି ଉପରେ ଧରିଦବ, ଟାଣି ଆଣିବ ଆରାମସେ।
आराम से भाई, आराम से, आराम से जा।
ପୁରା ପ୍ରେସ୍ କରିଦବ ନା, ଗଲା ପଡ଼ିଯିବ ଫୋନ୍। ଦେଖିଲ ଫାଟି ଫୁଟି ଯାଇଛି କି?
ये फोन मिल गया
ଏଇ ଦେଖିକି ଦେଖିକି
ना, किसी हटी नहीं भैया, उतरना बहुत मुश्किल है,
ଗୋଟେ ଖୁସି,
ଯାହା ହଉ ସ୍କ୍ରିନ୍ଟା ବଞ୍ଚି ଯାଇଛି,
ଗୋଟେ ଖୁସି।
ସ୍କ୍ରିନ୍ଟା ବଞ୍ଚି ଯାଇଛି ରେ, ନହେଲେ 13,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା ଏବେ।
महंगा फोन महंगा बातचीत।
ତ ଭାଇମାନେ ମୋର ଅବସ୍ଥାଟା ଦେଖିପାରୁଥିବେ, ଉପରୁ ଯାଇଥିଲି, ତାର ତଳକୁ ଆଇଲି, ପୁରା ଅବସ୍ଥା ଖରାପ ହେଇଛି, ଝାଳ ମାଳ ପୁରା ହେଇଛି। ତାପରେ ମୋ ଫୋନ୍ଟା ବି ପଡ଼ିଯାଇଥିଲା। ତ କରିବା କ'ଣଟା, ସେଥିପାଇଁ ସେମାନେ ଆର ଭିଡ଼ିଓ ଫିଡ଼ିଓ ରେକର୍ଡ଼ କରୁଛନ୍ତି। ତ ମୁଁ ଡରରେ ଆଉ ଭିଡ଼ିଓ ଫିଡ଼ିଓ ରେକର୍ଡ଼ କଲେ ପୁଣି ତ ପଡ଼ିଯିବ ଯଦି ଗଲା ମୋ ଫୋନ୍ ଗଲା, 30-40 ହଜାର ଟଙ୍କା ମୋର ଗଲା। ତ ସେଥିପାଇଁ ମୁଁ ଆଉ ରେକର୍ଡ଼ କଲିନି, ତଳକୁ ପଳେଇ ଆସିଛି ମୁଁ। ତ ଏବେ ଯିବା ଆମେ ସେ ଠାକୁରମୁଣ୍ଡା ଛକ, ସେଠି ଯିବା, ସେଠି ବ୍ରେକଫାଷ୍ଟ କରିବା। ତାପରେ ନେକ୍ସଟ ଯେଉଁ ଆମ ଲୋକେସନ୍ ଅଛି ସେଠି ଦେଖିବା, ହେବ ଯଦି ଭିଜିଟ୍ କରିବା, ଯଦି ଭିଜିଟ୍ କରିବା ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଉ ଅବସ୍ଥା ନାହିଁ।
ନନା ତିନିଟା ଗାଡ଼ି କରିଦିଅ।
ଓମ୍ ମହାକାଳୀ ମହାକାଳୀ ମନସ୍କାମନା ପୂର୍ଣ୍ଣ କରିବେ, ସର୍ବାରିଷ୍ଟ ଖଣ୍ଡନ କରିବେ ମାଲୋ ସଦା ସର୍ବଦା ମା ରାଜରାଣୀ।
ଓମ୍ ହ୍ରିଂ କ୍ଲିଂ ମହାକାଳୀ ମନସ୍କାମନା ପୂର୍ଣ୍ଣ କରିବୁ ମା, ସର୍ବାରିଷ୍ଟ ଖଣ୍ଡନ କରିବୁ। ଟଂ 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 କାରୀ ମହାକାଳୀ ସଦା ସର୍ବଦା ମା ରାଜରାସ୍ତାରେ ଭଲରେ ନେବୁ, ଭଲରେ ଆଣିବୁ। ମହାକାଳୀ ମହାକାଳୀ ମନସ୍କାମନା ପୂର୍ଣ୍ଣ କରିବୁ ମା। ଓମ୍ ହ୍ରିଂ କ୍ଲିଂ ମହାକାଳୀ ମନସ୍କାମନା ପୂର୍ଣ୍ଣ କରିବୁ, ସର୍ବାରିଷ୍ଟ ଖଣ୍ଡନ କରିବୁ ମା। ଟଂ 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 କାରୀ ମହାକାଳୀ ସଦା ସର୍ବଦା ମା ଭଲରେ ନେବୁ, ଭଲରେ ଆଣିବୁ, ଷଡ଼ଯନ୍ତ୍ର ମାନ ଭଲରେ ରଖିବୁ। ଓମ୍ ଭଗବତେ ବାସୁଦେବ ମହାକାଳୀ। ଓମ୍ ହ୍ରିଂ କ୍ଲିଂ ମହାକାଳୀ ମନସ୍କାମନା ପୂର୍ଣ୍ଣ କରିବୁ, ସର୍ବାରିଷ୍ଟ ଖଣ୍ଡନ।
ଭାଇମାନେ, ଆମେ ଯେତେବେଳେ ଆସୁଥିଲେ ଘାଟିର ନାଁଟା ଆମେ ଜାଣିପାରୁନଥିଲେ, ବଟ୍ ଆସିଲା ବେଳକୁ ଆମେ ମନ୍ଦିର ଦେଖିନଥିଲୁ। ବଟ୍ ରିଟର୍ନ କଲା ଟାଇମ୍ରେ ମନ୍ଦିରଟା ଓପେନ୍ ଥିଲା, ତ ଆମେ ଏଠି ଗୋଟେ ପ୍ରଣାମ କରି ଗାଡ଼ି ପୂଜା କରି ଯାଉଛୁ। ଯଦି ଆପଣମାନେ ଆସୁଛନ୍ତି ତାହେଲେ ଏଇଠି ଆର ପୂଜା ଫୂଜା ସବୁ କରିକି ଯାଆନ୍ତୁ। ଏଇଟା ଗୋଟେ ଭଲ ଜାଗାଟା। ଆଉ ଜାଗାଟା ନାଁ କ'ଣ ହେଲା? ମା ସିଜୁଆଣୀ ଘାଟି, ଏ ଘାଟିର ନାଁଟା। ତ ଏଇଟା ଆକ୍ଚୁଆଲି ଆମ ବ୍ଲଗ୍ ନଥିଲା, ବ୍ଲଗ୍ ତ ଆମେ ଏଣ୍ଡ କରିଦେଇଥିଲେ, ବଟ୍ ଏଇଠି ଭଲ ଜାଗାଟା ଥିଲା ବୋଲି ଆମେ ଆପଣମାନଙ୍କୁ ଦେଖେଇଲୁ। ସେଇଟା ହେଲା ମନ୍ଦିରଟା।
So far so good. Mummy के निकल।
କ'ଣ ସଫା।
So far so good.
ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ବସିଛେ। ଆକ୍ଚୁଆଲି ଆମେ ଯେଉଁ ଅର୍ଡ଼ର ଦେଇଥିଲେ ଚିଲି ଚିକେନ୍ ଆଉ ରୁଟି, ସେଟା ଟିକେ ଲେଟ୍ ହେବ, ସେଥିପାଇଁ ଆମେ ଏବେ ପାମ୍ପଡ଼ ମଗେଇ ଖାଉଥିଲେ, ହେଲେ ପାମ୍ପଡ଼ ନାହିଁ, ସରିଗଲାଣି ଖାଇସାରିକି। ତ ଟିକେ ଲେଟ୍ ହେବ, ବସିଛେ ଆମେ, ଯେତେବେଳେ ଆସିବ ଆମେ ଖାଇବା।
ଏ ସବୁ ଗଣେଶ ଭାଇ ଖାଇଛନ୍ତି, ସବୁ ଗଣେଶ ସବୁ।
ମୁଁ ଖାଇନି, ସବୁ ଇନ୍ଦ୍ର ଭାଇ ଖାଇଛନ୍ତି ସବୁ ଯାକ। ସେ କହିଛନ୍ତି ଗଣେଶ ତୋର ଖାଇଦେଲି। ଚାଲ ଖାଅ, ଆଉ ୱେଟ୍ କ'ଣ ପାଇଁ କଲ? ଆମ ଖାଇବା ତ ପଳେଇ ଆସିଲା, ପେଟ ଫୁଲ କରିକି ଦାବି ଦବା ଆଉ ଯିବା କିନି ଭାବୁଛି ହୋଟେଲରେ ଶୋଇଯିବା, ସରିଲା କାମ ଶେଷ।
ଏଇଠି ଖାଇବେ, ଏଇଠି ଶୋଇ ପଡ଼ିବା।